ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ OSSSC junior clerk related ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ତାର ସିଲାବସ୍ କ'ଣ ରହିଛି, ରିସେଣ୍ଟଲି ଯେଉଁ ଭ୍ୟାକେନ୍ସି ବାହାରିଛି ତା ପାଇଁ ସିଲାବସ୍ କ'ଣ ରହିଛି, ତାପରେ କେଉଁ ଭାଷାରେ ପ୍ରଶ୍ନ ଆସିବ, ନେଗେଟିଭ୍ ମାର୍କ କ'ଣ ରହିଛି, ମାନେ ନେଗେଟିଭ୍ ମାର୍କ ଅଛି କି ନାହିଁ, ତାପରେ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ। ଓକେ, ତ ଏହା ପୂର୍ବରୁ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଥିଲି, ଯେଉଁଥିରେ ମୁଁ ଡିଟେଲ୍ସରେ କହିଥିଲି 1746ଟି ଯେଉଁ ଭ୍ୟାକେନ୍ସି ବାହାରିଛି ଜୁନିୟର କ୍ଲାର୍କ ପାଇଁ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ତ ତା ପାଇଁ କ'ଣ ସବୁ ଡିଟେଲ୍ସ ବି ମୁଁ ଜଣାଇ ଦେଇଥିଲି ଆପଣଙ୍କୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସାଲାରୀ କେତେ କ'ଣ ରହିଛି, କେବେଠୁ ଅନଲାଇନ୍ରେ ଆପ୍ଲାଏ ଷ୍ଟାର୍ଟ ହେବ। ତ ତାହାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଖିନେବେ। ତ ୟା ପୂର୍ବରୁ କିଛି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେଇଥିଲି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ତାହା ପାଇପାରିବେ, ଯେଉଁଟାକୁ ପୂର୍ବ ବର୍ଷରେ ଆସିଥିଲା, OSSC junior କ୍ଲାର୍କରେ ଆସିଥିଲା। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଥିରେ ପ୍ରଥମେ ଆମେ ଦେଖିନେବା ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ତାପରେ କ୍ୱେଶ୍ଚନ୍ ପ୍ୟାଟର୍ନ ବି ଦେଖିବା, ସିଲାବସ୍ ବି ଦେଖିବା ଏଥିରେ। ଓକେ, ଇଏ ଦେଖନ୍ତୁ, ଅଲରେଡ଼ି ତ ମୁଁ କହିସାରିଛି ଏହା ବିଷୟରେ ଟିକେ ପୂର୍ବରୁ, ତ ଆଉ ଟିକେ ଟିକେ ମୁଁ ଆପଣଙ୍କୁ ଏଥିରେ କହିଦେବା ପାଇଁ ଚାହୁଁଛି। ଇଏ ଦେଖନ୍ତୁ, ରିଟିନ୍ ଟେଷ୍ଟ ପ୍ରଥମେ ହେବ। ରିଟିନ୍ ଟେଷ୍ଟରେ କ୍ୱାଲିଫାଏ ଯେଉଁମାନେ କରିବେ ତାଙ୍କୁ ଡକାଯିବ ପ୍ରାକ୍ଟିକାଲ ଟେଷ୍ଟ ପାଇଁ। ରିଟିନ୍ ଟେଷ୍ଟ ଦେଖନ୍ତୁ, ଏଥିରେ ରହିଛି ପେପର 1, ପେପର 2। ପେପର 1ରେ ଦୁଇଟି ସବଜେକ୍ଟ ରହିଛି, ଯେଉଁଟାକି ଲାଙ୍ଗୁଏଜ୍ ଟେଷ୍ଟ ଇଂଲିଶ ଆଣ୍ଡ ଓଡ଼ିଆ ରହିଛି। ତାପରେ ରହିଛି ଏଥିରେ ପାର୍ଟ 2, ଯେଉଁଟାକି ଅବଜେକ୍ଟିଭ ଜେନେରାଲ ନଲେଜ ରହିଛି ବା ଜିକେ ରହିଛି ଏଥିରେ। ତ ଏଥିରେ ଯେଉଁ ପ୍ରଥମ ରହିଛି ପାର୍ଟ 1ରେ ଇଂଲିଶ ଆଣ୍ଡ ଓଡ଼ିଆ ପାଇଁ 85 ଏତିକି ମାର୍କର ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ରହିଛି ଦେଖନ୍ତୁ ଅବଜେକ୍ଟିଭ ଜେନେରାଲ ନଲେଜ, ଯେଉଁଟାକି 100ଟି ଆସିବ, ମାନେ 100 ମାର୍କର ଆସିବ କ୍ୱେଶ୍ଚନ୍। ଏଥିରେ ଦୁଇଟାକୁ ଆପଣଙ୍କୁ ଦିଆଯିବ 2.5 ଘଣ୍ଟା। ଓକେ, ତାପରେ ପେପର 2ରେ ଏଥିରେ ଦେଖନ୍ତୁ ମ୍ୟାଥମେଟିକ୍ସର ଆସିବ କ୍ୱେଶ୍ଚନ୍, ତା ସହିତ ଏଥିରେ ରହିଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ରୁ ଆସିବ ଏଥିରେ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଟୋଟାଲ୍ ଏଥିରେ ଦେଖନ୍ତୁ ମାନେ 100 100 200 ମାର୍କର ଏଇ ଦୁଇଟି ସବଜେକ୍ଟରୁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଏଥିରେ 3 ଘଣ୍ଟା ଟାଇମ୍ ମିଳିବ। ଟୋଟାଲ୍ ଏଥିରେ ରହିଛି ଦେଖନ୍ତୁ 385, ଟୋଟାଲ୍ 5.5 ଘଣ୍ଟା ହିଁ ଆପଣଙ୍କୁ ମିଳିବ। ଯଦି ଆପଣ ଏଇ ରିଟିନ୍ ଟେଷ୍ଟକୁ କ୍ୱାଲିଫାଏ କରିଗଲେ, ଓକେ, ତ ତାହେଲେ ଆପଣଙ୍କୁ ସେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଡାକିବେ। ଏଥିରେ ଯେଉଁ ରହିଛି essay and letter writing in Odia, ତ ଏଥିରେ 15 ମାର୍କ ରହିଛି। ତାପରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିଛି 50 ମାର୍କ। ତ ଏଥିରେ ଟାଇମ୍ ବି ଦିଆହେଇଛି, ପ୍ରଥମେ ତ ଦିଆହେଇଛି ଏସେ ଲେଟର୍ ପାଇଁ 30 ମିନିଟ୍, ତାପରେ ରହିଛି ଘଣ୍ଟା ଟାଇମ୍ ମିଳିବ ଆପଣଙ୍କୁ। ଏଥିରେ ଦେଖନ୍ତୁ ଯେଉଁ ବେସିକ୍ କମ୍ପ୍ୟୁଟର ସ୍କିଲ୍, ଏଠାରେ ଆପଣଙ୍କୁ ନିହାତି 20 ମାର୍କ ରଖିବା ପାଇଁ ପଡ଼ିବ। 50 ମାର୍କରୁ 20 ମାର୍କ ରଖିଲେ ଯାଇକି କ୍ୱାଲିଫାଏ ହେଇପାରିବେ। ଓକେ, ତାପରେ ଏଇ ଯେଉଁ ଏସେ ଆଣ୍ଡ ଲେଟର୍, ଏଠାରେ ଆପଣ ଯାହା ବି ମାର୍କ ରଖିବେ ସେଟାକୁ କାଉଣ୍ଟ କରାଯିବ ମେନ୍ କଟ୍ ଅଫ୍ ପାଇଁ। ବଟ୍ ଏଥିରେ ଯେଉଁ ରହିଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ରେ ସେଟାକୁ କିଛି କାଉଣ୍ଟ କରାଯିବନି, ଓନ୍ଲି 20 ରଖିଲେ ତାହା ଆପଣମାନେ କ୍ୱାଲିଫାଏ କରିପାରିବେ। ନ କ୍ୱାଲିଫାଏ କରିପାରିଲେ ଆପଣଙ୍କର ମାର୍କ ଗଣାଯିବନି ବା ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ଓକେ ଫ୍ରେଣ୍ଡସ୍, ଏବେ ଆମେ ଦେଖିନେବା ଏଥିରେ ସିଲାବସ୍ରେ କ'ଣ କ'ଣ ସବୁ ସବଜେକ୍ଟ ରହିଛି, ସବଜେକ୍ଟରୁ ତାର କେଉଁ କେଉଁ ଚାପ୍ଟର ଆସିବ କ୍ୱେଶ୍ଚନ୍। ଓକେ, ତା ସହିତ ଏଥିରେ କେଉଁ ଲାଙ୍ଗୁଏଜରେ ଆସିବ କ୍ୱେଶ୍ଚନ୍ ଆଉ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିଛି, ମାନେ କେତେ ମାର୍କିଆ କ୍ୱେଶ୍ଚନ୍ ବି ଆସିବ, ମୁଁ ଡିଟେଲ୍ସରେ କହିବି ଏଥିରେ ମିକ୍ସ କରିକି। ଏଥିରେ ଦେଖନ୍ତୁ ପ୍ରଥମେ ରହିଛି ଯେଉଁଟାକି ଲାଙ୍ଗୁଏଜ୍ ଟେଷ୍ଟ ଯେଉଁ ରହିଛି ଇଂଲିଶ ଲାଙ୍ଗୁଏଜ୍ ଟେଷ୍ଟ। ଏଥିରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଚାପ୍ଟର ରହିଛି। ଭାର୍ବ, ଟେନ୍ସ, ଆକ୍ଟିଭ, ପ୍ୟାସିଭରୁ ଆସିବ। ଓକେ, ମାନେ ଭଏସ୍ରୁ ଆସିବ। ତାପରେ ରହିଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ ଆସିବ, କନେକ୍ଟର ବା କଞ୍ଜକ୍ସନ୍ ଯେଉଁ ରହିଛି, types of sentence, direct and indirect speech ବା ନେରେସନ୍ରୁ ଆସିବ। ତାପରେ କମ୍ପ୍ରିହେନ୍ସନ୍ରୁ ଆର୍ଟିକଲ୍, ନାଉନ୍, ପ୍ରୋନାଉନ୍, ପ୍ରିପୋଜିସନ୍ ଏଭଳି ସବୁ ଆସିବ। ତାପରେ ଅନସିନ୍ ପ୍ୟାସେଜ୍ ଯେଉଁଟାକି 400ରୁ 450 ୱାର୍ଡ଼ ରହିଥିବ, ସେଇଟା ମାନେ ବହୁତ ବଡ଼ ପ୍ୟାସେଜ୍ ଗୋଟେ ସେଥିରେ ଦିଆଯିବ ଆଉ ଭେରାଇଟି ଟାଇପ୍ର ସେଥିରୁ କ୍ୱେଶ୍ଚନ୍ ସେ ପଚାରିବେ। ଓକେ, ତ ଏବେ ଆସୁଛି ପଏଣ୍ଟ, ଏଇଟା ସବୁ କେଉଁ ଲାଙ୍ଗୁଏଜରେ ଆସିବ। ଦେଖନ୍ତୁ ଇଂଲିଶ ଲାଙ୍ଗୁଏଜ୍ ଟେଷ୍ଟ ତ ଇଂଲିଶ ଲାଙ୍ଗୁଏଜରେ ହିଁ ଆସିବ। ତ ତାପରେ ଏଥିରେ କ୍ୱେଶ୍ଚନ୍ ଆସୁଛି, ଏଥିରେ ମାନେ କେତେ ମାର୍କିଆ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ 2 ମାର୍କିଆ କ୍ୱେଶ୍ଚନ୍ ଆସିବ ଏଥିରେ ଯେଉଁଟାକି 20ଟା, ତାପରେ 1 ମାର୍କିଆ କ୍ୱେଶ୍ଚନ୍ ଆସିବ 10ଟା। ତ 2 ମାର୍କିଆ 20ଟା ହେଲେ କେତେଟା ହେଉଛି, ଯେଉଁଟାକି 40 ମାର୍କ ଏଥିରେ। ତାପରେ 1 ମାର୍କିଆ ଯେଉଁଟାକି 10ଟା ହେଲେ କେତେ ହେଉଛି, ଟୋଟାଲ୍ 40 ଆଉ 10 50 ହେଉଛି। ଓକେ, ତ ଏଥିରେ ମନେ ରଖନ୍ତୁ 2 ମାର୍କିଆ ଆସିବ 20ଟା ଆଉ 1 ମାର୍କିଆ ଆସିବ 10ଟା। ତ ଏଥିରେ 50 ମାର୍କ ଟୋଟାଲ୍ ହେଇଗଲା, ଯେଉଁଟାକି ଏଇଟା ଥିଲା ଇଂଲିଶ ଲାଙ୍ଗୁଏଜ୍ ପାଇଁ। ତ ନେକ୍ସଟ ଆମେ ଦେଖିନେବା ଓଡ଼ିଆ ଲାଙ୍ଗୁଏଜ୍ ପାଇଁ କେଉଁ ଟାଇପ୍ର ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନେକ୍ସଟ ରହିଛି ଦେଖନ୍ତୁ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ। ଏଥିରେ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟରେ ଟୋଟାଲି ଦେଖନ୍ତୁ 35 ମାର୍କ ଆସିବ କ୍ୱେଶ୍ଚନ୍। ତ ଏଥିରେ ଗ୍ରାମାରରେ 20ଟି କ୍ୱେଶ୍ଚନ୍ 20 ମାର୍କର ଆସିବ। ତାପରେ ରହିଛି ଦେଖନ୍ତୁ ଯେଉଁଟାକି ଟ୍ରାନ୍ସଲେସନ୍, ମାନେ one English passage of around ଏଥିରେ ରହିଛି 100 ୱାର୍ଡ଼ର to be translated into Odia. Okay, ମାନେ ଏଥିରେ ଯେଉଁ ଆପଣଙ୍କ ପାଇଁ ରହିବ ସବୁ ମାନେ ଟ୍ରାନ୍ସଲେସନ୍ କରିବା ପାଇଁ କିଛି ସେଣ୍ଟେନ୍ସ ଦିଆଯିବ। ଏଥିରେ ଟୋଟାଲ୍ ସବୁ ସେଣ୍ଟେନ୍ସ ଗୁଡ଼ିକ ଗୋଟେ ଗୋଟେ ମାର୍କର, 5ଟା ସେଣ୍ଟେନ୍ସ ରହିଥିବ, ସେଟାକୁ 5 ମାର୍କର। ଓକେ, ତାପରେ ରହିଛି ଦେଖନ୍ତୁ ଯେଉଁଟା comprehension of an unseen prose। ତ ଗୋଟେ ଆପଣଙ୍କୁ ଗଦ୍ୟ ଦିଆଯିବ, ତ ସେଥିରୁ କ୍ୱେଶ୍ଚନ୍ ମାନେ ଆପଣଙ୍କୁ ସେ ପଚାରିବେ, ଯେଉଁଟାକି ପ୍ରତ୍ୟେକ କ୍ୱେଶ୍ଚନ୍କୁ 2 ମାର୍କ ଲେଖା, 5ଟା କ୍ୱେଶ୍ଚନ୍ ଏଥିରେ ଆସିଯିବ ମାନେ 10 ମାର୍କ, ତ ହେଇଗଲା 35 ମାର୍କ। ଇଏ ଥିଲା ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ପାଇଁ। ତ ନେକ୍ସଟ ରହିଛି ଦେଖନ୍ତୁ ଜିକେ। ଜିକେରୁ ଦେଖିନିଅନ୍ତୁ 100 ମାର୍କର ଆସିବ କ୍ୱେଶ୍ଚନ୍। ଏଥିରେ ଦେଖିନିଅନ୍ତୁ କ'ଣ କ'ଣ ସବୁ ରହିଛି। ମ୍ୟାଚିଂ ହିଷ୍ଟୋରିକାଲ ଇଭେଣ୍ଟସ୍, ମାନେ ଏଥିରେ କିଛି ହିଷ୍ଟୋରିକାଲ ଇଭେଣ୍ଟସ୍ ତାର ଡେଟ୍, କିଛି ମସିହା ବି ଦେଇଥିବ, ତାପରେ ପର୍ସନାଲିଟି and the places, geographical facts with places। ତ ଏଇସବୁ କିଛି ମ୍ୟାଚ୍ ଦେଇଥିବେ। ଓକେ, ତ ତାପରେ ଅଛି state, countries and institution with headquarter, ଏଇ ରିଲେଟେଡ୍ ଆସିବ। ବୁକ୍ସ ଆଣ୍ଡ ଅଥରରୁ ଆସିବ। Scientific facts and discoveries with dates। ତାପରେ ରହିଛି ପର୍ସନ୍ସ ଆଣ୍ଡ ୟୁଜେସ୍। ତାପରେ ରହିଛି current event with the places and the personalities and ତାପରେ ରହିଛି ମ୍ୟାଚିଂ କ୍ୱେଶ୍ଚନ୍ ଅଫ୍, ତାପରେ ରହିଛି ମିସେଲନିୟସ୍। ତ ଏଥିରେ ଏଇ ଟାଇପ୍ର ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ଏବେ ଦେଖିନେବା କି କ୍ୱେଶ୍ଚନ୍ ପ୍ୟାଟର୍ନ ସବୁ କ'ଣ ରହିବ। ଦେଖନ୍ତୁ, ଏଥିରେ ଆପଣଙ୍କ ପାଇଁ 20ଟି ଆସିବ କ୍ୱେଶ୍ଚନ୍, ଯେଉଁଟାକି 1 ମାର୍କିଆ, ତ 20 ମାର୍କ ହେଲା। ତାପରେ ରେଷ୍ଟ ଯେଉଁ ରହିଗଲା ଆପଣମାନଙ୍କ ପାଇଁ ଆଉ କେତୋଟି କ୍ୱେଶ୍ଚନ୍ ଦେଖନ୍ତୁ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁଟା 40ଟି କ୍ୱେଶ୍ଚନ୍ ଆସିବ 2 ମାର୍କିଆ, ତ କେତେ ହେଇଗଲା? ଯେଉଁଟାକି 80। ଓକେ, ତ ଏଥିରେ କେତେ ହେଇଗଲା ଟୋଟାଲ୍? ଯେଉଁଟାକି 100 ମାର୍କର ଏଥିରେ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆସିବ। ଦୁଇ ମାନେ ଗୋଟେ ମାର୍କିଆ 20ଟି, 2 ମାର୍କିଆ 40ଟି। ଆଉ ଏଗୁଡ଼ିକ ସବୁ ଆସିବ ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚନ୍, ଆପଣମାନଙ୍କ ପାଇଁ ଇଂଲିଶ ଲାଙ୍ଗୁଏଜରେ ହିଁ ଆସିବ। ତ ନେକ୍ସଟ ଆମେ ଦେଖିନେବା କି ଅବଜେକ୍ଟିଭ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆପଣଙ୍କ ପାଇଁ ସବୁ କେଉଁ ଟାଇପ୍ର ଆସିବ କ୍ୱେଶ୍ଚନ୍। ଦେଖନ୍ତୁ, ଏଥିରେ ରହିଛି ଟୋଟାଲି 100 ମାର୍କର ଆସିବ କ୍ୱେଶ୍ଚନ୍। ପ୍ରଥମେ ରହିଛି number system, HCF and ଏଲସିଏମ୍ରୁ ଆସିବ, ସ୍କୋୟାର୍ସ ଆଣ୍ଡ ସ୍କୋୟାର ରୁଟ୍ସରୁ ଆସିବ, କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ସରୁ। ତାପରେ ରହିଛି percentage and average, simple interest and compound interest, ତାପରେ ପ୍ରଫିଟ୍ ଆଣ୍ଡ ଲସ୍, ତାପରେ ଡିସକାଉଣ୍ଟରୁ ଆସିବ, ତାପରେ ରହିଛି ପାର୍ଟନରସିପ୍ରୁ ଆସିବ, ରେସିଓ ଆଣ୍ଡ ପ୍ରପୋର୍ସନରୁ ଆସିବ। ଏଥିରେ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଏଥିରେ କିଛି ମେନ୍ସୁରେସନ୍ କିମ୍ବା କିଛି ବି ଯେଉଁଟାକି ଜିଓମେଟ୍ରି, ଟ୍ରିଗୋନୋମେଟ୍ରି ଏଥିରୁ ଆସିବ ନାହିଁ କ୍ୱେଶ୍ଚନ୍। ଓନ୍ଲି ଯେଉଁଟାକୁ ଏରିଥମେଟିକ୍ ଟାଇପ୍ର କ୍ୱେଶ୍ଚନ୍, ସେଥିରୁ ହିଁ ଏଥିରେ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଓକେ, ତ ଇଏ ଥିଲା। ତ ତାପରେ ଏବେ କ୍ୱେଶ୍ଚନ୍ ଆସୁଛି ଏଠି ସବୁ କେଉଁ ଲାଙ୍ଗୁଏଜରେ। ଦେଖନ୍ତୁ, ବୋଥ୍ ମ୍ୟାଥମେଟିକ୍ସରେ ଇଂଲିଶ ଆଉ ଏଥିରେ ଓଡ଼ିଆ ଲାଙ୍ଗୁଏଜରେ ଆସିବ କ୍ୱେଶ୍ଚନ୍, ଦୁଇଟି ଯାକ ଲାଙ୍ଗୁଏଜରେ ଆସିବ କ୍ୱେଶ୍ଚନ୍। ଓକେ, ତ ତାପରେ ଦେଖନ୍ତୁ ତାର ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ରହିଛି। ତ ଏଥିରେ ଯଦି ଦେଖିବେ 20ଟି ଆସିବ 1 ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି 20 ମାର୍କର, ଆଉ 40ଟି କ୍ୱେଶ୍ଚନ୍ ଆସିବ 2 ମାର୍କିଆ, ତ ଏଥିରେ ଟୋଟାଲି 80 ମାର୍କର। ଓକେ, କେତେ ହେଇଗଲା? ଯେଉଁଟାକି 100 ମାର୍କ। ତ ଏମିତି ଆପଣଙ୍କ ପାଇଁ ଆସିବ। ଇଏ ଥିଲା। ନେକ୍ସଟ ଆମେ ଦେଖିନେବା ଏଥିରେ ରହିଛି ଯେଉଁ ବେସିକ୍ କମ୍ପ୍ୟୁଟର ନଲେଜ ଏଥିରେ ରହିଛି। ଇଏ ଦେଖନ୍ତୁ, ରହିଛି ଆପଣଙ୍କ ପାଇଁ ଯେଉଁ ରହିଛି MS Windows, introduction of Windows, ତାପରେ MS Office, MS Word, MS PowerPoint and MS Excel, ଏସବୁ ଆସିବ 100 ମାର୍କର କ୍ୱେଶ୍ଚନ୍। ଇଏ ଦେଖନ୍ତୁ, ଏଥିରେ ଯଦି ଦେଖିବେ ତ ମାନେ 20ଟି ଆସିବ ଗୋଟେ ମାର୍କିଆ, ଯେଉଁଟାକି 20ଟି କ୍ୱେଶ୍ଚନ୍। ଦେନ୍ ରହିଛି 40ଟି କ୍ୱେଶ୍ଚନ୍ ଆସିବ ଏଥିରେ 2 ମାର୍କିଆ, 80ଟି କ୍ୱେଶ୍ଚନ୍, ମାନେ 80 ମାର୍କର। ଓକେ, ଟୋଟାଲ୍ 100 ମାର୍କର ଆସିବ କ୍ୱେଶ୍ଚନ୍। ଆଉ ଏଇସବୁ ବେସିକ୍ କମ୍ପ୍ୟୁଟର ନଲେଜ ଗୁଡ଼ିକ ଆସିବ, ଯେଉଁଟାକ ଇଂଲିଶ ଲାଙ୍ଗୁଏଜରେ ହିଁ ଆପଣମାନଙ୍କ ପାଇଁ ସବୁ ଗୁଡ଼ିକ ଇଂଲିଶ ଲାଙ୍ଗୁଏଜରେ ହିଁ ଆସିବ। ଓକେ, ତ ତାପରେ ରହିଛି ଦେଖନ୍ତୁ, ଏଥିରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଯେଉଁ ହେବ, ଏଥିରେ essay and letter writing in ଓଡିଆ ରେ, essay writing on familiar topics, ଯେଉଁଟାକି 250 ୱାର୍ଡ଼ ଲେଖିବା ପାଇଁ ପଡ଼ିବ। ତ ଏଇଟା ସବୁ ଓଡ଼ିଆ ଲାଙ୍ଗୁଏଜରେ ଲେଖିବା ପାଇଁ ପଡ଼ିବ, 10 ମାର୍କର। ତାପରେ ରହିଛି ଏଥିରେ ଲେଟର ରାଇଟିଂ, ଲେଟର ଲେଖିବା ପାଇଁ ପଡ଼ିବ, କୌଣସି personal letter, application, business of official, ଏସବୁ 150 ୱାର୍ଡ଼ର, ଯେଉଁଟାକି 5 ମାର୍କର। ଏଇ ଥିଲା ଯେଉଁଟାକି essay and letter writing in ଓଡିଆ ରେ। ଫ୍ରେଣ୍ଡସ୍, ଏଥିରେ ତାପରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ରୁ ଆସିବ କ୍ୱେଶ୍ଚନ୍। ଏଥିରେ ରହିଛି 50 ମାର୍କ। ଦେଖନ୍ତୁ, ଏଥିରେ ପ୍ରଥମତଃ ରହିଛି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରୁ ଆସିବ କ୍ୱେଶ୍ଚନ୍, ଯେମିତି to test some of the following basic system operation on file folder, ମାନେ ଏଥିରେ ଗୋଟେ ଫୋଲ୍ଡରକୁ କେମିତି କ୍ରିଏଟ୍ କରାଯାଏ କିମ୍ବା ଗୋଟେ ଫାଇଲ୍କୁ କେମିତି ରିନେମ୍ କରାଯାଏ, କପି କରାଯାଏ, କଟ୍ କରାଯାଏ, ପେଷ୍ଟ କରାଯାଏ, ଡିଲିଟ୍ କରାଯାଏ, ଏସବୁରୁ ଆସିବ କ୍ୱେଶ୍ଚନ୍। ତାପରେ ଅଛି ସେକେଣ୍ଡରେ ଯେଉଁଟାକି MS Word, a paragraph in MS Word। ତାପରେ ଅଛି incorporating some of the tools given below। ତ ଏଇ ରିଲେଟେଡ୍ ଯେମିତି ରହିଛି editing and formatting text and paragraph, page and paragraph setup, ତ ଏଇସବୁ MS ward related ଏଇଥିରୁ ହିଁ ଆସିବ କ୍ୱେଶ୍ଚନ୍। ତାପରେ ରହିଛି MS power ପଏଣ୍ଟରୁ ଆସିବ। ଦେଖନ୍ତୁ, କେଉଁ ରିଲେଟେଡ୍, ଯେଉଁଟାକି PowerPoint presentation with two or three slides, ଦୁଇ ତିନିଟା ସ୍ଲାଇଡ୍ ଦେବେ, ତ ସେଇଥିରେ ଆପଣଙ୍କୁ ଏଡିଟିଂ ଆଣ୍ଡ ଫର୍ମାଟିଂ ସ୍ଲାଇଡ୍ କରିବା ପାଇଁ ପଡ଼ିବ, କିଛି ଏଡିଟ୍ କରିବା ପାଇଁ ପଡ଼ିବ, ତାକୁ ଫର୍ମାଟିଂ କରିବା ପାଇଁ ପଡ଼ିବ। ତାପରେ ଅଛି IB MS Excel, a problem in ଯେଉଁଟାକି ରହିଛି spreadsheet related to some of the tools given below, ଯେମିତି ଫର୍ମାଟିଂ ସେଲ୍ସ ଆଣ୍ଡ ଡାଟା, ମାନେ କେମିତି ତାକୁ ଫର୍ମାଟ୍ ତାର ସେଲ୍ ଆଉ ଡାଟା କରିବେ, ତାପରେ ଫଙ୍କସନ୍ କେମିତି କରାଯିବ। ଓକେ, ତ ଏଇସବୁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ତାପରେ ଦେଖନ୍ତୁ ରହିଛି ସିଲେକ୍ଟ ଲିଷ୍ଟ ଆଣ୍ଡ ରେଜଲ୍ଟ। ତ ଏଥିରେ ଦେଖନ୍ତୁ, ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କିମ୍ବା କାଡର ୱାଇଜ୍, ଓକେ, ତ ସେଇ ୱାଇଜ୍ ହିଁ ଆସିବ। ତ ଏଥିରେ ଓଭର ଅଲ୍ କଟ୍ ଅଫ୍ ବାହାରିବ ନାହିଁ, ତ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ କଟ୍ ଅଫ୍ ରହିବ। ଯେଉଁ ଡିଷ୍ଟ୍ରିକ୍ଟରେ ଯେତିକି ପୋଷ୍ଟ ରହିଥିବ, ତ ସେଇ ମାନେ ତାଙ୍କ କ୍ୟାଣ୍ଡିଡେଟ୍ ଅନୁସାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ତ ସେଇଥିରେ ହିଁ ଅଲଗା ଅଲଗା ସବୁ ଡିଷ୍ଟ୍ରିକ୍ଟ ଅଲଗା ଅଲଗା କଟ୍ ଅଫ୍ ବାହାରିବ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଯେଉଁଟାକି OSSSC junior clerk related କିଛି ଇନଫର୍ମେସନ୍, ଯେଉଁଟାକି ଆମେ ଏଥିରେ ଜାଣିଲୁ ସିଲାବସ୍ କ'ଣ ରହିଛି, କେଉଁ ଭାଷାରେ ଆସିବ ପ୍ରଶ୍ନ, କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିଛି। ତାପରେ ଦେଖନ୍ତୁ, ଯେଉଁଟାକି ନେଗେଟିଭ୍ ମାର୍କିଂ, ନେଗେଟିଭ୍ ମାର୍କିଂ ଏଟାର ନାହିଁ। ଓକେ, ଯେଉଁଟାକି ଆଉ କିଛି ବି ଯଦି ଏଇ ନେଗେଟିଭ୍ ମାର୍କିଂ ନେଇକି ନୋଟିସ୍ ଆସେ, ମୁଁ ଆପଣଙ୍କୁ ଜଣାଇଦେବି, କିନ୍ତୁ ପୂର୍ବ ବର୍ଷ କିଛି ନଥିଲା ନେଗେଟିଭ୍ ମାର୍କିଂ। ତ ଏହା ହିଁ ଥିଲା ଭିଡ଼ିଓଟି। ତ ଆମ ସହିତ ଜଡ଼ିତ ରୁହନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ, କାହିଁକିନା ମୁଁ ଏହାପରେ ବହୁତ ସାରା OSSC junior related video ନେଇକି ଆସିବି, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବି ଆପଣଙ୍କ ସହିତ। ତ thank you for watching.